2021 ଜେଇଇ ମେନ୍ ପରୀକ୍ଷା ସ୍ଥଗିତ। ଚଳିତ ମାସ 27, 28 ଓ 30 ତାରିଖରେ ହେବାକୁ ଥିବା ଜେଇଇ ମେନ୍କୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଇର ତୃତୀୟ ତଥା ଏପ୍ରିଲ ସେସନକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ପୁଣି କେବେ ହେବ ସେ ନେଇ ପରେ ଜଣାଇ ଦିଆଯିବ ବୋଲି ଜେଇଇ ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷା ଯେବେ ହେବ ତାର 15 ଦିନ ପୂର୍ବରୁ ଜଣାଇ ଦିଆଯିବ ବୋଲି ଏନ୍ଟିଏ ବିଜ୍ଞପ୍ତି ଜରିଆରେ ଜଣାଇଛି। ଏହି ସମୟ ମଧ୍ୟରେ ପରୀକ୍ଷାର୍ଥୀମାନେ ଏନ୍ଟିଏର ଅଭ୍ୟାସ ଆପ୍ ସାହାଯ୍ୟ ନେଇ ପ୍ରାକ୍ଟିସ୍ କରିପାରିବେ ବୋଲି କୁହାଯାଇଛି। ୟା ପୂର୍ବରୁ ଜେଇଇ ମେନ୍ 2021ର ଦୁଇଟି ସେସନ ଶେଷ ହୋଇଛି। ପ୍ରଥମ ସେସନ ଫେବୃଆରୀ 23ରୁ 26 ଯାଏଁ ହୋଇଥିଲା। ଦ୍ୱିତୀୟ ସେସନ ମାର୍ଚ୍ଚ 16ରୁ 18 ଯାଏଁ ଚାଲିଥିଲା। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ଜେଇଇ ମେନ୍ ବି ଏବେ ସ୍ଥଗିତ। ଯେଉଁ ପିଲାମାନେ ଜେଇଇ ମେନ୍ ଦେବା ପାଇଁ ଅପେକ୍ଷା କରିଥିଲେ ସେଇ ପିଲାଙ୍କର ଭବିଷ୍ୟତ ଏବେ କଣ ହେବ ଜଗଦୀଶ? ଯଦିଓ ସ୍ଥଗିତ ଅଛି, ଆଗକୁ କେବେ ବାହାରିବ, ପୁଣି ଥରେ ପରୀକ୍ଷା ହେବ, ସେ ନେଇ ଅପେକ୍ଷା କରିଥିବେ ନିଶ୍ଚୟ, କିନ୍ତୁ ୟାକୁ ନେଇ କଣ କଣ ଗାଇଡଲାଇନ ଆସିଛି ଯେ ପିଲାମାନେ କେମିତି ତା ଭିତରେ ପ୍ରସ୍ତୁତ ହେବେ?
ସ୍ପଷ୍ଟ କରାଯାଇଛି ଏନଟିଏ ତରଫରୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ପ୍ରଭାବିତ ହେବ ନାହିଁ। ଏବଂ ଆପଣ ରାଜଶ୍ରୀ ଜାଣିଥିବେ ଯେ ବର୍ତ୍ତମାନ ଚାରିଟି ପର୍ଯ୍ୟାୟରେ ଜେଇଇ ମେନ୍ ଅନୁଷ୍ଠିତ ହେଉଛି। ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ 4 ମାସରେ କରାଯାଉଛି ଏବଂ ବେଷ୍ଟ ଅଫ ଫୋର ଆଧାରରେ ତାଙ୍କୁ ରାଙ୍କ ମିଳିବ। ଅର୍ଥାତ୍ ଦୁଇଟି ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇସାରିଛନ୍ତି। ତାପରେ ଏଇଟା ତୃତୀୟ ପର୍ଯ୍ୟାୟ ପରୀକ୍ଷା ଥିଲା ଏବଂ ମେ ମାସରେ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ହବ। ତ ନିହାତି ଭାବରେ ଯୋଉମାନେ ଛାତ୍ରଛାତ୍ରୀ ଥିଲେ, ସେମାନେ ଆଶା କରିଥିଲେ ଯେ ପରୀକ୍ଷା ପାଇଁ ପ୍ରିପେୟାର ହଉଥିଲେ, ଭଲ ସ୍କୋରିଂ ମିଳିବ ବୋଲି ସେମାନଙ୍କୁ। କିନ୍ତୁ ଯେହେତୁ କରୋନା ମହାମାରୀ ପାଇଁ ସିବିଏସ୍ଇ ପକ୍ଷରୁ 10th, 12th କଥା କୁହନ୍ତୁ, ରାଜ୍ୟ ବୋର୍ଡ କଥା ପରୀକ୍ଷା କଥା କୁହନ୍ତୁ, ସବୁ ପରୀକ୍ଷା ଗୁଡିକ ବର୍ତ୍ତମାନ ପୋଷ୍ଟପୋନ କରାଯାଉଛି ବା ଘୁଞ୍ଚା ଯାଉଛି। ସେଇ କ୍ରମରେ ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏନଟିଏ ମଧ୍ୟ ଜଣେଇ ଦେଇଛି, ଯୋଉ ଏପ୍ରିଲ 27, 28, 30ରେ ହବାର ଥିଲା ଜେଇଇ ମେନ୍, ତାହାକୁ ଘୁଞ୍ଚା ଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 15 ଦିନ ପୂର୍ବରୁ, ପରୀକ୍ଷାର 15 ଦିନ ପୂର୍ବରୁ ଘୋଷଣା କରାଯିବ କେବେ ପରୀକ୍ଷା ହବ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ସଠିକ ସମୟ ମିଳିବ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ। ଏବଂ ଆଉ ଗୋଟେ ବଡ କଥା ହଉଛି, କଟକଣା ଭିତରେ କୋଭିଡ ଗାଇଡଲାଇନ ପାଳନ କରି ଫେବୃଆରୀ ମାର୍ଚ୍ଚରେ ଆମେ ଦେଖିଛେ ଯେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ତେଣୁକରି ଯଦି ଏଇ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଯାହା, ତାହା ନିହାତି ଭାବରେ ଆଉ କିଛି ଦିନ ବିଳମ୍ବରେ ଅନୁଷ୍ଠିତ ହେବ। କିନ୍ତୁ ଏହା ଯେ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ପ୍ରଭାବିତ କରିବ ତାହା ଯଦିଓ ନୁହେଁ, କିନ୍ତୁ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କା ଭିତରେ ରହିବେ ଯେ ସେମାନଙ୍କର ପରୀକ୍ଷା କେବେ ହବ। ଏବଂ ଆଉ ଦୁଇଟି ପରୀକ୍ଷା ଯେହେତୁ ରହିଛି ଏପ୍ରିଲ ମେ ମାସରେ, ତ ମେ ମାସ ପରୀକ୍ଷା କି ଘୁଞ୍ଚି ପାରେ କି?
ବଡ କଥା ହଉଛି ଜଗଦୀଶ, ଯେତେବେଳେ ଜେଇଇ ମେନ୍ ସ୍ଥଗିତ ରହୁଛି, ଆପଣ ଜାଣିଛନ୍ତି ଜେଇଇ ମେନ୍ ଦେଲା ପରେ ପିଲାମାନେ ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ଯିବେ, ରାଙ୍କ ଅନୁସାରେ ଯିବେ, ତାକୁ ଅପେକ୍ଷା କଲେ ତାହେଲେ ତାଙ୍କର ପରବର୍ତ୍ତୀ ଶିକ୍ଷାଦାନ ପ୍ରକ୍ରିୟା କଣ ହେବ, ସେ କେଉଁ ଲାଇନରେ ଯିବେ? ଯଦି ଦେଖିବା, ଧରି ନିଅନ୍ତୁ ଯେମିତିକି ଜଗଦୀଶ, ଜେଇଇ ମେନ୍ ଦେବେ, ସେମାନେ ଇଞ୍ଜିନିୟରିଂରେ ପାଇବେ, କେଉଁ କଲେଜରେ ପାଇବେ, ପଢିବେ, ତାକୁ ତ ସେମାନେ ତାହେଲେ ଅପେକ୍ଷା କରିବେ, ସେଇ ହିସାବରେ ପ୍ରିପେୟାର ହେଇପାରିବେନି।
ନିହାତି ଭାବେ ପୁରା ପ୍ରୋସେସ ଲେଟ୍ ହବ ବା ଡିଲେ ହବ, ଏଥିରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିମତ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ଯେହେତୁ କରୋନା ବର୍ତ୍ତମାନ ଉପରମୁହାଁ ଅଛି, କରୋନା ଗ୍ରାଫ ଧୀରେ ଧୀରେ ବଢୁଛି ସାରା ଦେଶରେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ତେଣୁକରି ଛାତ୍ରଛାତ୍ରୀ ଏ ସମୟରେ ଯଦି ଆସନ୍ତି ପରୀକ୍ଷା କେନ୍ଦ୍ରକୁ, ସେ ଯେତେ ପ୍ରକାର ଗାଇଡଲାଇନକୁ ପାଳନ କରାଯାଉ ବା ଏସଓପି କୁ ପାଳନ କରାଯାଉ, କିନ୍ତୁ ସଂକ୍ରମଣ କୋଉଠି ନା କୋଉଠି ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଛାତ୍ରଛାତ୍ରୀ ଯଦି ପରୀକ୍ଷା କେନ୍ଦ୍ରକୁ ଆସନ୍ତି, ଏଠାରେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଛି ଏବଂ ସେମାନେ ଯେତେବେଳେ ପୁଣି ଥରେ ନିଜ ପରିବାର ସଦସ୍ୟଙ୍କ ସହ ମିଶିବେ ଘରକୁ ଯାଇ, ସେଠାରେ ମଧ୍ୟ ସଂକ୍ରମଣ ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି ଏବଂ ସୁପର ସ୍ପ୍ରେଡର ଆଶଙ୍କାକୁ ମଧ୍ୟ ଏଡାଯାଇ ନପାରେ। ତେଣୁକରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ହୁଏତ ସାମାନ୍ୟ ଝଟକା ଲାଗିପାରେ ଯୋଉମାନେ ପ୍ରିପେୟାର ହଉଛନ୍ତି, କିନ୍ତୁ ଯଦି ଦେଖିବା ତାହେଲେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ରାଜଶ୍ରୀ।
ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, କରୋନା ଗ୍ରାଫର ଉପରମୁହାଁ ସ୍ଥିତିକୁ ଦେଖି କୋଉଠି ନା କୋଉଠି ଜେଇଇ ମେନ୍କୁ ମଧ୍ୟ ସ୍ଥଗିତ ରଖାଯାଇଛି। 27, 28 ଏବଂ 30ରେ ପରୀକ୍ଷା ହେବାର ଥିଲା, ଯାହାକୁ ଏବେ ପାଇଁ ସ୍ଥଗିତ ରଖାଯାଇଛି। ଆଗକୁ ନୋଟିଫିକେସନ ଆସିବ, କିନ୍ତୁ ହଁ, ଯାହା କୁହାଯାଇଛି ଏନ୍ଟିଏ ତରଫରୁ ଯେ ପିଲାମାନେ ପ୍ରାକ୍ଟିସ କରିପାରିବେ ଆପ୍ ଦ୍ୱାରା।